ଆଉ ଗୋଟିଏ ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ତତ୍ତ୍ୱାବଧାନରେ ଚାଲିଛି ରିହର୍ସାଲ। ଚଳିତ ବର୍ଷ ପ୍ୟାରେଡରେ ଏସ୍ଏସ୍ବି, ଓଏସ୍ଏପି ସମସ୍ତ ବାଟାଲିୟନ ଓ ଡ୍ରାଫ୍ ଓଡ଼ିଶା ବ୍ୟାଣ୍ଡ ସାଙ୍ଗକୁ ଛତିଶଗଡ଼ ପୋଲିସର ଏକ ଟିମ୍ ପ୍ୟାରେଡରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଉତ୍ସବ ସ୍ଥଳକୁ ଆସୁଥିବା ଅତିଥି କେଉଁ ବାଟେ ଯିବେ ଏବଂ କେଉଁ ବାଟେ ଗାଡ଼ି ପାର୍କ କରିବେ, ତାହା ବ୍ୟବସ୍ଥା ମଧ୍ୟ କରାଯାଇଛି। ଉତ୍ସବ ଦିନର ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆର ରାସ୍ତା ସିଲ୍ କରିଦିଆଯିବ। ତେଣୁ ସେ ସମୟରେ ଯେଉଁଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ତେବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡରେ କମାଣ୍ଡର ରହିବେ ଆଇପିଏସ୍ ଅଙ୍କିତ ବର୍ମା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।